ମୁଁ ପ୍ରଥମ ତ ଯେଉଁ ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ତରଫରୁ ଯେଉଁ ଆମେ ଗୋଦି ମିଡ଼ିଆ ଭାବିକି ସମସ୍ତଙ୍କୁ ଗୋଦି ମିଡ଼ିଆ ଭାବି ନେବା, ସେଇଟା ଭୁଲ। ସବୁ ନେତାଙ୍କୁ ମୁଁ ବି କହିବି, ମୋର ବି ଭୁଲ। ଆମେ ସେଇଆ ହିଁ ଭାବିକି ବେଳେବେଳେ ଆମେ ବହୁତ ବହୁତ ଖାମଖିଆଲି ହେଇଯାଉଛେ। ଯେତେବେଳେ ଗୋଟେ ଆକ୍ରମଣ ହେଉଛି ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କ ସାଥିରେ, ସମସ୍ତଙ୍କୁ ତାଙ୍କରି ଭଳି ଭାବି ନେବା କି କରପ୍ଟ ସାମ୍ବାଦିକ ଭାବିଦେବା କି ତାଙ୍କ ସାଥିରେ ଏଇଆ ହେଲେ ଚଳିବ, କାହିଁକିନା ସେମାନେ କରପ୍ଟ, ସେ ମନୋବୃତ୍ତି ବାହାରିବା ଦରକାର। ସେଥିପାଇଁ ମୁଁ ବି କ୍ଷମା ମାଗୁଛି। ଦୁଇଟା ଏମିତି ଇନସିଡେଣ୍ଟ ମୋ ସାମ୍ନାରେ ହେଇସାରିଲାଣି ଯେ ସାମ୍ବାଦିକମାନଙ୍କୁ ପୁରା ଆକ୍ରମଣ, ମାନେ ସେ ପୁରା ମରିବା ଉପରେ, ମାନେ ହସ୍ପିଟାଲରେ କିଛି ନହେଲେ 25 ଦିନ, କିଛି ଲୋକଙ୍କର ହାତ ଗୋଡ଼ ଭାଙ୍ଗିଛି, ସେ ରିକଭର କରିବାକୁ 3 ମାସ ଲାଗିଯିବ, ସେ ତାପରେ ଚାଲିପାରିବେ ଆଉ ପୁଣି ସାମ୍ବାଦିକତା କରିପାରିବେ, ମୋର ସେଇଟା ବି ଡାଉଟ୍ ଅଛି। ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏଇଟା ହିଁ ଏମିତି ଆକ୍ରମଣ କଲେ ଆପଣମାନଙ୍କ ମନୋବଳ ଭାଙ୍ଗିବ, ଆପଣ ଆଉ କେଉଁ ସଂସ୍ଥା ଧରିବେ, ସାମ୍ବାଦିକତା ଛାଡ଼ିଦେବେ ଆଉ ସତ୍ୟ ଲୁଚିଯିବ। ଏଇ ଉଦ୍ଦେଶ୍ୟରେ କ୍ରିମିନାଲ ଲୋକମାନେ ପଶି ଆସିଛନ୍ତି ଆମ ଗଣତନ୍ତ୍ର ଭିତରକୁ। ବହୁତ କମ୍ ଲୋକ ଅଛନ୍ତି ଯିଏ ସତ୍ୟ କହିକି ଲଢ଼େଇ କରୁଛନ୍ତି ଆମ ପଛେ। ମାନେ ମୁଁ କହୁନି ଯେ ମୁଁ ବହୁତ ସତ୍ୟବାନ, କିନ୍ତୁ ବହୁତ ବିରୋଧୀ ହେଇସାରିଲେଣି, କାହିଁକିନା ଆମେ ସତ୍ୟ ପାଇଁ ଲଢ଼ୁଛେ, ଆମେ ଗଣତନ୍ତ୍ର ପାଇଁ ଲଢ଼ୁଛେ, ଆମ ସମ୍ବିଧାନ ପାଇଁ ଲଢ଼ୁଛେ। ତ ମୁଁ ପୋଲିସ ଭାଇଙ୍କୁ କହିବି ଯେ ଭାଇ, ଏମିତି ବି ଆପଣଙ୍କ ରେପୁଟେସନ୍ ଖରାପ ଅଛି ଆମ ଡିପାର୍ଟମେଣ୍ଟର, କିନ୍ତୁ ଚତୁର୍ଥ ସ୍ତମ୍ଭ ଆମ ସାମ୍ବାଦିକମାନେ, ସାମ୍ବାଦିକ ଭାଇ ଭଉଣୀମାନେ। ଆଉ ଖାଲି ମେନ୍ ଷ୍ଟ୍ରିମ୍ ଚ୍ୟାନେଲକୁ ଖାଲି ନୁହଁ, ଆଜି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି, ସବୁଠୁ ଅଧିକା ଯଦି ବ୍ୟକ୍ତି ବିଶେଷ ଗ୍ରହଣ କରୁଛନ୍ତି, ଆପଣଙ୍କୁ କରୁଛନ୍ତି, ସୋସିଆଲ ପ୍ଲାଟଫର୍ମକୁ କରୁଛନ୍ତି, ତାକୁ ବିଶ୍ୱାସ କରୁଛନ୍ତି, ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜମକୁ ସମ୍ମାନ ଦେଉଛନ୍ତି, ସେଇ ହିସାବରେ ଆପଣମାନଙ୍କ ଉପରେ ବେଶୀ ଆକ୍ରମଣ ହେଉଛି। ତ ପୋଲିସ କିଛି ଏଇଭଳି ପଦକ୍ଷେପ ନିଅନ୍ତୁ, ଏଇଭଳି ଦଣ୍ଡ ଦିଅନ୍ତୁ ଏଇଭଳି ବ୍ୟକ୍ତିମାନଙ୍କୁ, ଯେମିତି ସେମାନେ ଡରିବେ, ପ୍ରକ୍ରିୟାକୁ ଡରିବେ, ସରକାରକୁ ଡରିବେ, ଆମ ସମାଜକୁ ଡରିବେ। ଆଉ ସାମ୍ବାଦିକମାନେ ବି, ଯେଉଁମାନେ ବି ଆପଣଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯଦି ବି ହେଉଛି, ଆପଣମାନେ ପ୍ଲିଜ୍ ଏକ ରହିକି ଯେଉଁମାନେ ଦୋଷୀ ତାଙ୍କୁ ଟିକେ, ତାଙ୍କ ଉପରେ ବି ଟିକେ ଆର୍ଟିକଲ କରନ୍ତୁ, ସିଏ ବି ତାଙ୍କର ବି ପର୍ଦ୍ଦାଫାଶ ହଉ, ତାଙ୍କ ମୁହଁ ବି ସମାଜ ଦେଖୁ ଯେ ଏଇଭଳି ଲୋକ ଏଇମାନେ ଏଇଭଳି ସାମ୍ବାଦିକମାନଙ୍କୁ ଆଟାକ୍ କରୁଥିବେ, ମାନେ ତାଙ୍କ ପଡ଼ୋଶୀମାନଙ୍କୁ କେମିତି କରୁଥିବେ, ତାଙ୍କ ଆଖପାଖ ଲୋକଙ୍କୁ କେମିତି ଧମକେଇକି ରଖୁଥିବେ, କେମିତି ଧମକେଇକି ଧପଉଥିବେ, ପଇସା ଆଉ ମେଟେରିଆଲ, ଜାଗା, ଖଣି, ଏଇସବୁ କାମ ହିଁ ଏଇସବୁ ଲୋକ ଏଇସବୁ କାମ କରନ୍ତି। ତ ଏଇଭଳି ଲୋକଙ୍କର ପର୍ଦ୍ଦାଫାଶ ବି ହେବା ଦରକାର। ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଲଢ଼େଇ କରନ୍ତୁ, ଦେଶକୁ ବଞ୍ଚେଇବାର ଅଛି।
ଡବଲ ଇଞ୍ଜିନ ସରକାର ଡବଲ ନିର୍ଯାତନା ଦେଖିବାକୁ ମିଳୁଛି, କେମିତି ଦେଖୁଛନ୍ତି? ନାରୀ କେତେ ସୁରକ୍ଷିତ?
ଦେଖ, ଆମେ ଜାଣିଛେ ଆଜିକା ଲେଟ୍ ଡେଟ୍ ମାନେ ସମୟରେ ଓଡ଼ିଶାରେ ନାରୀ ସୁରକ୍ଷିତ କି ସୁରକ୍ଷା କିମ୍ବା ୱୁମେନ୍ ଏମ୍ପାୱାରମେଣ୍ଟ ଯେଉଁ ଆମେ ଆୱାର୍ଡ଼ ପାଉଥିଲେ, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେବିନି, ଆପଣ କହିବେ ରାଜନୀତିକରଣ ହେଉଛି, ମୁଁ ଗୋଟେ ଦଳର ବୋଲି, ମୁଁ ତାଙ୍କ ନାଁ ବି ନେଉନି। ରାଜ୍ୟ ସରକାର ଯେବେ ଆୱାର୍ଡ଼ ପାଉଥିଲେ ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ, ଏମିତି ମାନେ ମୁଁ କହୁନି ଯେ ପୁରା ସଫା ଥିଲା ସେ ସମୟ ବି, କ୍ରିମିନାଲ୍ସ ଅଛନ୍ତି କିଛି ମାତ୍ରାରେ କ୍ରିମିନାଲ, ତାଙ୍କର ଯେହେତୁ ମେଣ୍ଟାଲ ରୋଗ, ସେମାନେ ରୋଗୀ, ସେମାନେ କରିବେ। ମୁଁ କହୁନି କେଉଁ ସରକାର ପୁରା ଜିରୋ କ୍ରିମିନାଲିଟି ହେଇପାରିବ ସୋସାଇଟିରେ ନା, କିନ୍ତୁ ଯେଉଁ ମାତ୍ରାରେ ଏବେ ହେଉଛି, ଆପଣ କେବେ ସ୍ୱପ୍ନରେ ଭାବିପାରିବେ ଓଡ଼ିଶାରେ ଆଉ ନାରୀ ଶକ୍ତି, ନାରୀ ଏମ୍ପାୱାରମେଣ୍ଟ ପାଇଁ ଆଉ ଆୱାର୍ଡ଼ ମିଳିବ? ଆମକୁ ଓଲଟା ଏଇଆ କହିବାକୁ ପଡ଼ିବ ଯେ ଆପଣଙ୍କର ପୋଲିସ ସିଷ୍ଟମ୍, ଆପଣଙ୍କ ସରକାରୀ ସିଷ୍ଟମ୍, ଆପଣଙ୍କ ଜୁଡ଼ିସିଆରୀର ସିଷ୍ଟମ୍, ଏ ସବୁକୁ ଚେଞ୍ଜ କରନ୍ତୁ, ପରିବର୍ତ୍ତନ ଆଣନ୍ତୁ, ଏମିତି ଉଦାହରଣ ଦେଖାନ୍ତୁ ଯେ ଲୋକ ଡରିବେ, ନ୍ୟାୟ ପ୍ରକ୍ରିୟାକୁ ଡରିବେ। ଆମେ କିଛି କରିପାରୁନେ, ଆମର କନଭିକ୍ସନ୍ ରେଟ୍ ବହୁତ ଖରାପ, ଆମର ଇନଭେଷ୍ଟିଗେସନ୍ ବହୁତ ଖରାପ। ମୁଁ ଦୁଃଖରେ କହିପାରିବି, ମୋ ସାମ୍ନାରେ ମୁଁ ଆଜିକା ଯୁବକ ହେଇକି, ମୋ ପାଖରେ କିଛି ଟିକେ ଅଳ୍ପ ବହୁତ ବୁଦ୍ଧି ଥାଇକି, ମୋ ସାମ୍ନାରେ ମୁଁ ଦେଖିଛି ଯେ କିଛି ମହିଳାମାନଙ୍କର ସୁଇସାଇଡ଼୍ କରିକି କେସ୍ ଦେବା ଦାବି ଦିଆଗଲା। କେଉଁ ଯେଉଁ ଆଉ କିଛିଟା କେସ୍ ସୁଇସାଇଡ଼୍ କରିଛନ୍ତି, କିନ୍ତୁ ସୁଇସାଇଡ଼୍ ପଛରେ ଯେଉଁ କାରଣ ତାକୁ ଦାବି ଦିଆଗଲା। ମୋ ସାମ୍ନାରେ ହେଇଛି। ମୁଁ ନା ପୋଲିସ ପାଖକୁ ଯିବାକୁ ଚାହୁଁଛି, କାହିଁକିନା ମୁଁ ଜାଣିଛି ପୋଲିସ ସେଥିରେ ଇନଭଲ୍ଭ ଅଛନ୍ତି। ମୁଁ କେଉଁ ନେତୃତ୍ୱ ପାଖକୁ ଯିବାକୁ ଚାହୁଁନି, କାହିଁକିନା ନେତୃତ୍ୱ ବି ସେଥିରେ ଇନଭଲ୍ଭ ଅଛନ୍ତି। ମୁଁ କେଉଁ ଦଳୀୟ କଥା ବି କହୁନି, ମୁଁ ମୋ ଦଳ ଆଉ କେଉଁ ଦଳ, ଯେତେ ଦଳ ସମସ୍ତେ ତାଙ୍କ ଭିତରୁ କିଏ ନା କିଏ ଇନଭଲ୍ଭ ଅଛନ୍ତି ଏଇସବୁ ଜିନିଷରେ। ତ ଏଇଟା ଗୋଟେ ଦଳୀୟ ରୋଗ ନୁହଁ, ଏଇଟା ଗୋଟେ ସମାଜର ରୋଗ। ଆମମାନେ ଡରି ଯାଉଛେ କାହିଁକିନା ଏମାନେ କ୍ରିମିନାଲ୍ସ, ବଡ଼ ବଡ଼ କ୍ରିମିନାଲ୍ସ ଏମାନେ। ଆମ ମନରେ ଏଇ ସୋସିଆଲ ମିଡ଼ିଆ ହଉ କି ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆ କିଛିଟା ଲୋକଙ୍କୁ ବହୁତ ବଢ଼େଇ ଚୁନେଇକି ତାଙ୍କୁ ମାନେ ପୋର୍ଟ୍ରେ କରୁଛି, ତାଙ୍କୁ କିଏ ପୁରା ଡନ୍ ହିସାବରେ କାହାକୁ ପୋର୍ଟ୍ରେ କଲାଣି, କିଏ କହିଲାଣି ବାହୁବଳୀ, କିଏ କହିଲାଣି କ'ଣ, ଏଇଭଳି ଶବ୍ଦ ଲଗେଇଲା ବେଳକୁ ସେମାନେ ଏଇଟା ଫାଇଦା ନେଉଛନ୍ତି।
ସେଇଭଳି ବ୍ୟକ୍ତିମାନେ, ମୁଁ କେଉଁ ପର୍ଟିକୁଲାର ଲୋକକୁ କହୁନି, କିନ୍ତୁ ବହୁତ ପୁରା ସବୁ ଦଳରେ ଅଛନ୍ତି ସମସ୍ତେ। ସବୁ ଏଇ ଆଟିଟ୍ୟୁଡ଼ରେ କ୍ରିମିନାଲିଟି ବଢ଼ୁଛି ପଲିଟିକ୍ସରେ। ମୁଁ ସେଇଟାକୁ ପୁରା 100% ଦାବି କରିବି ଯେ କିଛି ତ ସାହାଯ୍ୟ ମିଳୁ କେଉଁଠୁ ବି। ଯେଉଁ ବଡ଼ ବଡ଼ ଟପ୍ ଲେଭେଲରେ ଯେଉଁ ନେତା ଅଛନ୍ତି, ସେମାନେ ଚାହିଁଲେ ଏଇଭଳି ବ୍ୟକ୍ତିମାନେ ରାଜନୀତିରୁ ବି ଦୂରରେ ରୁହନ୍ତୁ, ଏଇଭଳି ବ୍ୟକ୍ତିଙ୍କୁ ଟିକେଟ୍ ନ ମିଳୁ, ସେ କେବେ କେଉଁ ପଦବୀରେ ନ ରୁହନ୍ତୁ, ତାହେଲେ ଯାଇକି ସମାଜ ବଦଳିବ। ମୋତେ ଲାଗୁନି।